ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଦିନ ତମାମର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, କିନ୍ତୁ ସବୁଠାରୁ ବଡ଼ ଖବର ଯାହା ଗତ କିଛି ଦିନ ଧରି ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ହୋଇ ରହିଆସିଛି, ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ଜାଲ ନିଯୁକ୍ତି କାରବାର ଘଟଣା ନୂଆ ମୋଡ଼ ନେଇଛି। କମିଶନରେଟ୍ ପୋଲିସ ଜାଲ କନସଲଟାନ୍ସି ଏଜେନ୍ସିର 25 ଜଣଙ୍କୁ ଚିହ୍ନଟ କରିଛି। ଏସବୁ ଭିତରେ 414 ଜଣ ଛାତ୍ରଛାତ୍ରୀଙ୍କୁ ପ୍ରକୃତରେ କିଏ ଠକିଛି ସେ ନେଇ ରହସ୍ୟ ଘନେଇବାରେ ଲାଗିଛି। ଆଜି ପୋଲିସ କମିଶନର କହିଛନ୍ତି, ଏହି ଜାଲିଆତି କାରବାରରେ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ବା ସୋଆର ସମ୍ପୃକ୍ତି ନେଇ ତଦନ୍ତ ଚାଲିଛି। ଅର୍ଥାତ୍ ପୋଲିସ ଆଶଙ୍କା କରୁଛି ଯେ କଲେଜ ତରଫରୁ ମଧ୍ୟ ଏଥିରେ କିଏ ସାମିଲ ଥାଇପାରେ, ଏଭଳି କିଛି ସନ୍ଦେହ ପୋଲିସ ପକ୍ଷରୁ କରାଯାଉଛି। ଏହା ମଧ୍ୟ ସନ୍ଦେହ କରାଯାଉଛି 100% ପ୍ଲେସମେଣ୍ଟ ଦେଖାଇବାକୁ ଯାଇ ଜାଲ କନସଲଟାନ୍ସି ଏଜେନ୍ସିକୁ ଧରି ସୋଆ ଏହି କାରବାର କରିଥାଇପାରେ। ପୋଲିସ କମିଶନର ସୂଚନା ଦେଇଛନ୍ତି, ତିନୋଟି ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍ ଅନୁସନ୍ଧାନ କରୁଛି ଆଉ ଏହାର ମୂଳରେ ପହଞ୍ଚିବା ପାଇଁ ଉଦ୍ୟମ ଆରମ୍ଭ କରିଛି।
ପ୍ଲେସମେଣ୍ଟ ଠକେଇରେ ସମ୍ପୃକ୍ତ ଅଛି କି ସୋଆ? ସମ୍ଭାବନାକୁ ଅସ୍ୱୀକାର କଲେ ନାହିଁ କମିଶନର। ସୋଆର ସମ୍ପୃକ୍ତି ନେଇ ଚାଲିଛି ତଦନ୍ତ। ପୋଲିସ କମିଶନର ୱାଇବି ଖୁରାନିଆ କହିଛନ୍ତି, ପୁରା ଘଟଣା ପଛରେ ଏକ ବିରାଟ ରାକେଟ ରହିଛି। ପ୍ଲେସମେଣ୍ଟ ପଛରେ କନସଲଟାନ୍ସି ଏଜେନ୍ସି ସହ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର କଣ ସମ୍ପୃକ୍ତି ରହିଛି ସେ ଦିଗରେ ମଧ୍ୟ ତଦନ୍ତ ଚାଲିଛି। ଏସବୁ ଭିତରେ ଜାଲ କନସଲଟାନ୍ସି ଏଜେନ୍ସି ଜରିଆରେ ଠକାମି କରିଥିବା ରାଜ୍ୟ ବାହାରର 25 ଜଣ ବ୍ୟକ୍ତିଙ୍କୁ ଚିହ୍ନଟ କରିଛି police.
Investigation is in progress. We are verifying web page of different companies which were supposed to be involved in the placement process, and further results are awaited. It is a very elaborate investigation. ବିଭିନ୍ନ एंगल को हमें इन्वेस्टिगेशन ସମୟରେ ନିଆହେଇଛି और जो जो ଲୋକର ଇନଭଲଭମେଣ୍ଟ ଆସିବ ଆଇନ ଅନୁଯାୟୀ ସେମାନେ ଅଗେନ୍ଷ୍ଟରେ ଆକ୍ସନ୍ ନିଆଯିବ।
ଫେକ୍ ପ୍ଲେସମେଣ୍ଟ ପାଇଁ ଏକ ବଡ଼ ଧରଣର ଟଙ୍କା କାରବାର ହୋଇଥିବା ସନ୍ଦେହ କରାଯାଉଛି। ସୋଆର ପ୍ଲେସମେଣ୍ଟ ଡିନ୍ ରାଜକୁମାର ହୋତାଙ୍କୁ ରିମାଣ୍ଡରେ ନେଇ ପୋଲିସ ଅନେକ ତଥ୍ୟ ହାସଲ କରିଛି। ତେବେ ପ୍ରଶ୍ନ ଉଠୁଛି, ସୋଆର ଇଜଲାସରେ କନସଲଟାନ୍ସି ଏଜେନ୍ସି ଠକେଇ କରିଛି କି? 100% ପ୍ଲେସମେଣ୍ଟ ଦେଖାଇବା ପାଇଁ ହୋଇଛି କି ଠକେଇ? ପୁରା ଘଟଣାରେ ଏକ ବଡ଼ ଧରଣର ଟଙ୍କା କାରବାର ହୋଇଛି କି? ପ୍ଲେସମେଣ୍ଟ ଠକେଇ ପଛର ମୁଖ୍ୟ ଖଳନାୟକ କିଏ?
ବିଭିନ୍ନ ସେମାନେ ରାଜ୍ୟ ବାହାର ବିଭିନ୍ନ ଜାଗାରେ ଆଡ୍ରେସ୍ ଦେଇଛନ୍ତି। ସମସ୍ତେ It is being verified. ତା ଭିତରେ କେତେ ଷ୍ଟେଟ୍ ଭିତରେ ଅଛନ୍ତି, କେତେ ବାହାରେ ଅଛନ୍ତି। It appears to be a very big racket.
ଭୁବନେଶ୍ୱରରେ ଛାତ୍ରଛାତ୍ରୀଙ୍କୁ ପ୍ଲେସମେଣ୍ଟ ଆଳରେ ଠକେଇର ପ୍ରତିବାଦ କଟକ ଯାଏଁ ଲମ୍ବିଲା। ଦିନକୁ ଦିନ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ବିରୋଧରେ ତୀବ୍ର ହେଉଛି ପ୍ରତିବାଦର ସ୍ୱର। ଏଥିସହ ଜୋର ଧରୁଛି ସୋଆ ମୁଖ୍ୟଙ୍କ ଗିରଫ ଦାବି। କଟକରେ ଓଡ଼ିଶା ଷ୍ଟୁଡେଣ୍ଟ ଲିଡର ଫୋରମ ପକ୍ଷରୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଏହା ଦୁର୍ଭାଗ୍ୟଜନକ। 413 ପିଲାଙ୍କର ଜୀବନ ଆଜି ଅନ୍ଧକାରକୁ ଠେଲି ହୋଇଯାଇଛି। ଏ ଘଟଣା ଆଜି ନୂଆ ନୁହେଁ। ଆମେ ଖାଲି ପ୍ରଶ୍ନ କରିବାର କଥା ଯେ ଏତେ ଘଟଣା ଏତେ ଦିନ ଧରି ଚାଲିଛି କ୍ରମାଗତ ଭାବରେ ଏବଂ ସେ ଅଭ୍ୟାସଗତ ଭାବରେ କାର୍ଯ୍ୟ ଠକାମି କରି ଚାଲିଛନ୍ତି ସୋଆ କର୍ତ୍ତୃପକ୍ଷ। ଆମର କହିବା କଥା, ଏ କୁଳପତି ଏବଂ ସଂସ୍ଥାର ମୁଖ୍ୟ ମନୋଜ ନାୟକ ଏ କଥା ଜାଣିଲେ ନାହିଁ କେମିତି? ଏ କଥା ବିଶ୍ୱାସଯୋଗ୍ୟ ହେଉନାହିଁ ଏବଂ ଏହାର ଗୁରୁତ୍ୱ ବହନ କରୁନାହିଁ।
ପୋଲିସ ତଦନ୍ତର ପୁରା କେନ୍ଦ୍ର ଏବେ ସୋଆ ଓ କନସଲଟାନ୍ସି ଏଜେନ୍ସି ଉପରେ ରହିଛି। ସେପଟେ ଲୁଲୁ ସେନା କହିଛି, ସୋଆର ମୁଖ୍ୟ ମନୋଜ ନାୟକଙ୍କୁ ଗିରଫ କରାନଗଲେ ଆନ୍ଦୋଳନ କରାଯିବ।
ପ୍ଲେସମେଣ୍ଟ ବାବଦରେ ଯେଉଁ ପିଲାଙ୍କ ଭବିଷ୍ୟତ ସହିତ ଖେଳିଛନ୍ତି ସୋଆ ୟୁନିଭର୍ସିଟିର ମୁଖ୍ୟ ଗିରଫ କରିବା ପାଇଁ ଆଜି ପ୍ରେସ୍ କନଫରେନ୍ସ ଡାକିଛୁ। ତାଙ୍କର ମୁଖ୍ୟ ମନୋଜ ନାୟକ, ଆଇଟିଆର୍ ଯେଉଁ ମୁଖ୍ୟ, ତେଣୁ ତାଙ୍କ ଅଜାଣତରେ ତ ଏ ପ୍ଲେସମେଣ୍ଟରେ ଭୁଲ ହେଇନଥିବ ନା। ତେଣୁ ତୁରନ୍ତ ପିଲାଙ୍କ ଭବିଷ୍ୟତରେ ନ ଖେଳି ତାଙ୍କର କେମିତି ତୁରନ୍ତ ପ୍ଲେସମେଣ୍ଟ ଦିଆଯିବ, ଆମେ ମଧ୍ୟ ଦାବି ଜଣାଉଛୁ ଆପଣମାନଙ୍କ ମଧ୍ୟ।
ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଜାଣିଶୁଣି ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ନିଜର 100% ପ୍ଲେସମେଣ୍ଟ ଦେଖାଇବାକୁ ଯାଇ ନକଲି ଏଜେନ୍ସି ଜରିଆରେ ଏହି କାରବାର କରିଥିଲା କି? ବୋଧହୁଏ ପୋଲିସ ତଦନ୍ତ ଏହି ବଡ଼ ପ୍ରଶ୍ନର ଉତ୍ତର ଖୋଜି ବାହାର କରିବ। ଭୁବନେଶ୍ୱରରୁ ସତ୍ୟଜିତ ସେଣା ଓ ମୌସୁମୀ ମହାନ୍ତି ଏବଂ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସଂକ୍ରାନ୍ତରେ ଆମେ ଆଲୋଚନା ଆରମ୍ଭ କରିବା ଯେ 100% ଗୋଟିଏ ନିଯୁକ୍ତିର ଚାନ୍ସ ଅଛି, ଅର୍ଥାତ୍ ସୁଯୋଗ ଅଛି ବୋଲି କହି ଆଡମିସନ ଦିଆଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ଗୋଟିଏ ଠକାମିର ଦୃଶ୍ୟ ସାମ୍ନାକୁ ଆସୁଛି କି?
ଆଜି ଯେତେବେଳେ ପୋଲିସ କମିଶନର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, 25 ଜଣଙ୍କର ଗୋଟିଏ ତାଲିକା ତିଆରି କରାଯାଇଛି, ଅନୁମାନ କରାଯାଉଛି ଯେ ଏଇ 25 ଜଣ ଏଇ ପୁରା ଠକାମିର ମାଷ୍ଟର ମାଇଣ୍ଡ ଆଉ ଏମାନେ ଗୋଟିଏ ଗ୍ୟାଙ୍ଗ ହିସାବରେ କାମ କରିଥିଲେ। ଯେଉଁ କନସଲଟାନ୍ସିକୁ ଦାୟିତ୍ୱ ଦିଆଯାଇଥିଲା, ସେ କନସଲଟାନ୍ସି କେତେ ସ୍ୱଚ୍ଛତାର ସହିତ କାମ କରିଥିଲା, କେଉଁ ଅଧିକାରୀମାନେ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ କମ୍ପାନୀର ଏଚ୍ଆର୍ ଏକ୍ଜିକ୍ୟୁଟିଭ ହିସାବରେ ନିଜର ପରିଚୟ ଦେଇ ପିଲାଙ୍କର ଇଣ୍ଟରଭ୍ୟୁ ନେଇଥିଲେ, ସେମାନଙ୍କୁ ଚିହ୍ନଟ କରାଯାଇ ସାରିଛି ଆଉ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ ସୂଚନା ମଧ୍ୟ ଦେଇସାରିଛି। ପ୍ରଶ୍ନ ଉଠୁଛି ଯେ କଲେଜ କର୍ତ୍ତୃପକ୍ଷଙ୍କର ବିନା ଜାଣତରେ ଏହା ସମ୍ଭବ କି ନା ଏହା ପଛରେ ଏଭଳି ଗୋଟିଏ ରାକେଟ କାମ କରୁଛି ଯାହାକୁ ଜାଣିବା କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରେ ସମ୍ଭବପର ନୁହେଁ? ଶ୍ରୀଯୁକ୍ତ ଧନଦାକାନ୍ତ ମିଶ୍ର ଏବଂ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ଧନଦାକାନ୍ତ ମିଶ୍ର, ପ୍ରଥମ ଦିନ ଆମେ ଯେତେବେଳେ ଡିବେଟ୍ କରୁଥିଲେ, ଆମେ ସେତେବେଳେ ଭାବୁଥିଲେ ଯେ ହଁ, ଏଭଳି ଗୋଟିଏ ଥାଇପାରେ ଦିଗ ଯେଉଁଠି କଲେଜ କର୍ତ୍ତୃପକ୍ଷ ଅନ୍ଧାରରେ ଥାଇପାରନ୍ତି। କିନ୍ତୁ ଆଜି ପୋଲିସ ଏଇ ସୂଚନା ଦେଉଛି ଯେ ନା, କଲେଜର ଏଭଳି କିଛି ବ୍ୟକ୍ତି ବିଶେଷ ଥାଇପାରନ୍ତି ଯେଉଁମାନେ ଏଇ ରାକେଟର ଗୋଟିଏ ଗୋଟିଏ ଅଂଶ ହୋଇଥାଇପାରନ୍ତି। ଏ ପ୍ରକୃତରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଆଉ ଯେଉଁମାନେ 100% ପ୍ଲେସମେଣ୍ଟର କଥା କହୁଛନ୍ତି, ସେମାନଙ୍କ ପାଇଁ ଆତ୍ମସମୀକ୍ଷା କରିବାର ଗୋଟିଏ ବେଳ ଆସିଛି କି ଯେ ସେମାନେ ଚିନ୍ତା କରିବେ ଯେ 100% ପ୍ଲେସମେଣ୍ଟ ଆଉ ସମ୍ଭବପର ନୁହେଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ବି ଆମେ କୌଣସି ପ୍ରକାରର ବିଜ୍ଞାପନ ଦେଖୁଛେ ଯେଉଁଥିରେ 100% କୌଣସି କଥାର କ୍ଲେମ୍ କରାଯାଉଛି, ସେ ପ୍ଲେସମେଣ୍ଟ ହଉ ବା ପରୀକ୍ଷା ଫଳ ହଉ, 100% ଆମର ପାସ୍ ହାର ହେଉଛି, 100% ଫାର୍ଷ୍ଟ କ୍ଲାସ୍ ପାଉଛନ୍ତି ପିଲାମାନେ, ଏ ପ୍ରକାର ବିଜ୍ଞାପନ ସହିତ ଆମେ ବର୍ତ୍ତମାନ ଦେହସୁଆ ହେଇଗଲାଣି। କିନ୍ତୁ ତାକୁ ଆମେ ସହଜରେ ଗ୍ରହଣ କରିନେଉଛେ। ତେଣୁ ତାକୁ ଯୋଉ କ୍ୱେଶ୍ଚିନ୍ କରିବା କଥା ସେଟା ଆମେ କରୁନେ। ତାର ଗୋଟେ ରକମ ଫଳାଫଳ ଆଜି ଆମେ ଦେଖୁଛେ।
ସାର୍, ଗୋଟିଏ ଜିନିଷ ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଆଜିର ଦିନରେ ଏହା ସମ୍ଭବପର କି ଯେ ବିନା କଲେଜ କର୍ତ୍ତୃପକ୍ଷଙ୍କ ଜାଣତରେ ଏଭଳି ଗୋଟିଏ ଠକାମି ହବା ଏବଂ ଯେଉଁ କନସଲଟାନ୍ସିକୁ ଦାୟିତ୍ୱ ଦିଆଯାଇଛି ସେଇ କନସଲଟାନ୍ସି କିଛି ଫ୍ରଡ୍ ଏକ୍ଜିକ୍ୟୁଟିଭ ମାନଙ୍କୁ ନେଇ ଆସି ଏଭଳି ପିଲାଙ୍କୁ ଠକିଦେବା?
ଏତେ ବଡ଼ ଆକାରରେ ହବାଟା ସମ୍ଭବ ଭଳିଆ ଲାଗୁନି। କଦବା କ୍ୱଚିତ କାଁ ଭାଁ ଏଭଳି ଘଟଣା ନିଶ୍ଚିତ ଭାବରେ ସମ୍ଭବ। କିନ୍ତୁ ଆପଣ ଯୋଉ କଲେଜ କର୍ତ୍ତୃପକ୍ଷ ବୋଲି କହୁଛନ୍ତି, କର୍ତ୍ତୃପକ୍ଷ ଆମେ କାହାକୁ କହିବା? କର୍ତ୍ତୃପକ୍ଷ ଆପଣଙ୍କ ଟ୍ରଷ୍ଟ ବା ଚେୟାରମ୍ୟାନଙ୍କ କଥା ଉଠୁଛି। କର୍ତ୍ତୃପକ୍ଷ କହିଲେ ଆମେ ନିଶ୍ଚୟ ଟ୍ରଷ୍ଟ ବା ଯିଏ ପ୍ରମୋଟର ତାଙ୍କୁ ମାନିବା।
ଯେଉଁମାନେ କଲେଜ ସହିତ ଆସୋସିଏଟେଡ୍ ଅଛନ୍ତି।
କିନ୍ତୁ ସେ ଯାହାକୁ ଦାୟିତ୍ୱ ଦେଇଛନ୍ତି, ସେ ବିଭିନ୍ନ ଏମ୍ପ୍ଲୟିଜ ରହୁଛନ୍ତି, ଭାଇସ୍ ଚାନ୍ସେଲରଙ୍କ ଠାରୁ ନେଇକି ଡିନ୍, ତାଙ୍କର ଷ୍ଟୁଡେଣ୍ଟ ୱେଲଫେୟାର ହୁଅନ୍ତୁ ବା ପ୍ଲେସମେଣ୍ଟ ହୁଅନ୍ତୁ, ସେ ସମସ୍ତଙ୍କୁ ଆମେ କଲେଜ କର୍ତ୍ତୃପକ୍ଷ ଭାବରେ ଧରିବା ଦରକାର। ତେଣୁ ତାଙ୍କ ଭିତରେ କିଛି ବ୍ୟକ୍ତି ନିଶ୍ଚିତ ଭାବରେ ଏ ବିଷୟରେ ଅଧିକ ଜାଣିଥିବେ, ଯେଉଁମାନଙ୍କର ଦାୟିତ୍ୱ ଅଧିକ ଥିବ, ଡେ ଟୁ ଡେ ବେସିସରେ ଡିଲ୍ କରୁଥିବେ। ତେଣୁ ଇଏ ସମ୍ପୂର୍ଣ୍ଣ ତଦନ୍ତ ସରିଲା ପରେ ପୁରା ପିକ୍ଚର ସାମ୍ନାକୁ ଆସିବ। ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବା।
ସାର୍, ଆଜି ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଆଜି ପୋଲିସ ଏଇ ସନ୍ଦେହରୁ ମଧ୍ୟ ବାହାରକୁ ଯାଇନାହିଁ ଯେ ଏଥିରେ କଲେଜର କିଛି ସମ୍ପୃକ୍ତି ଅଛି କି ନାହିଁ। ପୋଲିସ ସମ୍ପୂର୍ଣ୍ଣ ଭାବରେ ଏହା କହିନାହିଁ ଯେ କଲେଜ ତରଫରୁ କେହି କିଛି ଜାଣିନାହାନ୍ତି ଆଉ ସେ କନସଲଟାନ୍ସି ଯାହାକୁ ଏ ଦାୟିତ୍ୱ ଦିଆଯାଇଥିଲା ସେମାନେ ହିଁ ପୁରା ଏଇ ଠକାମି କରିଛନ୍ତି।
କୋଉଠି ସେ କହିବି ନାହାନ୍ତି କି ୟୁନିଭର୍ସିଟି ବାଲା ପୁରା ଇନଭଲ୍ଭ ଅଛନ୍ତି ବୋଲି।
ବାସ୍।
However they have said ମୁଁ ଦିଟା ଖୁଲାସା ଅବିକା କରିବାକୁ ଚାହୁଁଛି।
ସନ୍ଦେହ ଗୋଟିଏ ଦ୍ୱନ୍ଦ୍ୱ ତିଆରି ହେଇଛି।
ଅବିକା ଯୋଉ ଆମେ ଆଜି ଖବର ପାଇଲୁ କି ଏଇ ଯୋଉ କନସଲଟେନ୍ସି ଅଛି, ତା ନାଁ ହେଉଛି Abhay Consultancy, it's based out of Delhi. ଆଉ ଗୋଟେ ସୂଚନା ବି ପାଇଲୁ କି ଇଏ 72ଟା କଲେଜେସରେ ଇଣ୍ଡିଆ ଯାକରେ ଏ ବର୍ଷ ଫ୍ରଡ୍ କରିଛନ୍ତି।
ଅଭୟ କନସଲଟାନ୍ସି?
ଆଜ୍ଞା।
72ଟି କଲେଜରେ?
ଆଜ୍ଞା।
ଥ୍ରୁ ଆଉଟ୍ ଇଣ୍ଡିଆ?
ଆଜ୍ଞା। ଅବିକା କଥା ହଉଛି କି ସେଇ ଯୋଉ କଲେଜ, ଏଇ 25 ଜଣରୁ ସେମାନଙ୍କ ଭିତରେ କେତେ ଅଛନ୍ତି ଆଉ ଓଡ଼ିଶାରେ କେତେ ଜଣ ଅଛନ୍ତି? ଦେଖନ୍ତୁ, ଗୋଟେ ଜିନିଷ ହଉଛି, ଗୋଟେ ଡାଇକୋଟୋମି ଅଛି ଗୋଟେ, is the institution a victim or it is the accused? ଆଉ in absence of motive, without investigation, finding out motive, the only thing ଆମେ ଲେଫ୍ଟ ହେଇଯାଉଛୁ ଜାଣିବା ପାଇଁ କି ନେଗ୍ଲିଜେନ୍ସ, ଗୋଟେ ନେଗ୍ଲିଜେନ୍ସ ଉପରେ କଥା ଆସୁଛି।
ସାର୍, କାହାର?
ଅନୁଷ୍ଠ ମାନେ ଆପଣ କର୍ତ୍ତୃପକ୍ଷ ବୋଲି ଶବ୍ଦ ଆମେ ବ୍ୟବହାର କରୁଛୁ।
ହଁ, ଆଜି ଯୋଉଟା ପୋଲିସ ଯୋଉ ଶବ୍ଦଟି ବ୍ୟବହାର କରୁଛି ଏବଂ ଯାହା ପ୍ରତିକୁ ବର୍ତ୍ତମାନ ସମୟରେ ଗୋଟିଏ ଦିଗ ଆସୁଛି।
ନେଗ୍ଲିଜେନ୍ସ ଗୋଟେ ୱାର୍ଡ ଆସିପାରିବ ମ୍ୟାକ୍ସିମମ୍ ମୋ କ୍ଷେତ୍ରରେ। ବଟ୍ ମୁଁ ଦିଟା ସତ୍ୟ ଏଥର ରଖିବାକୁ ଚାହୁଁଛି। ଏଇଟା ବି ସତ୍ୟ କି ସେ 700ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଏଇ ବ୍ୟାଚରେ ଆଡମିସନ ପ୍ଲେସମେଣ୍ଟ ଦେଇଛନ୍ତି। ଏଇଟା ବି ସତ୍ୟ କି 50ରୁ ଉର୍ଦ୍ଧ୍ୱ କମ୍ପାନୀ ଆଣିଛନ୍ତି ଏ ବର୍ଷ। ଆଉ ଏଇଟା ବି ମହାସତ୍ୟ କି ସରକାର 40,000 ପିଲାଙ୍କଠୁ ପଇସା ନେଇ ଫେରେଇଛନ୍ତି ଆଉ ଗୋଟାକୁ ବି ପ୍ଲେସମେଣ୍ଟ ଦେଇନାହାନ୍ତି। ଆଉ ଏଇଟା ବି ସତ୍ୟ କି ଅନ୍ୟ ଷ୍ଟେଟରେ ବ୍ୟବସ୍ଥା ଥିଲାବେଳେ କି ତମେ ରିଜନାଲ ପିଲାଙ୍କୁ ନବ, ଲୋକାଲ ପିଲାଙ୍କୁ ନବ, ଯେମିତି JKC from Andhra Pradesh, they are compelled by law to take admission, ମାନେ take placement from a local body, ମାନେ state। ଆଉ ଓଡ଼ିଶାରେ ସେଟା ନାହିଁ। ତ ଯେତେବେଳେ ସରକାର ଗୋଟେ ବି ଚାକିରି ଦେବା ପାଇଁ ଆଇନ ବନେଇ ପାରୁନି ଆଉ ଗୋଟେ ବି ଚାକିରି ଦେବାର ଅସଫଳ ହଉଛି, ସେତେବେଳେ ଗୋଟେ ପ୍ରାଇଭେଟ ବ୍ୟବସ୍ଥାରେ ଯେତେବେଳେ ଶହ ହଜାର ହଜାର ପିଲାଙ୍କୁ କଟକ ଭୁବନେଶ୍ୱରରେ ଚାକିରି ଦିଆଯାଉଛି। ଏଇଟା ବି ମନା କରି ହବ ନାହିଁ।
ଆଚ୍ଛା ସାର୍, ଏଇଟା ବି ମନା କରି ହବ କି ଯେ ପ୍ରକୃତରେ କଲେଜ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ଅଜ୍ଞ ଥିଲେ ଏବଂ କେହି କିଛି ଜାଣିନଥିଲେ, 414 ପିଲା ଠକାମିର ଶିକାର ହେଇଗଲେ, କେହି ଇନଭଲ୍ଭ ନଥିଲେ?
ଆଜ୍ଞା, this is for the investigation to find out, but ମତେ ଯୋଉ ନଜରକୁ ଆସିଛି, ମୁଁ ଦିଟା ଜିନିଷ ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି ଭେରି ସିମ୍ପଲି। ଆଜ୍ଞା, ଫ୍ରଡ୍ ହେଇଛି, କନସଲଟାନ୍ସ ଆସିଛି, ବଟ୍ ଏଇଟା ବି ସତ୍ୟ, ଆଜିକାଲି କନସଲଟାନ୍ସିକୁ କମ୍ପାନୀ ମାନେ ଛାଡୁଛନ୍ତି। ବଟ୍ କନସଲଟାନ୍ସି ନିର୍ବା ମାନେ they have to be a part of it, one. Number two, ସେମାନେ ଆସିଗଲେ। ଆଜ୍ଞା, ଏଠି କ୍ରାଇମଟା ହେଇଛି କେମିତି ଆଉ କାହିଁକି ମୁଁ ବେନିଫିଟ୍ ଅଫ୍ ଡାଉଟ୍ ଅନୁଷ୍ଠାନକୁ ଦଉଛି ଆଉ କାହିଁକି ଅବିକା this crime has happened between the consultants and the students. ଚିଠି ଯୋଉ ଅଫର ହେଇଛି, ସେ କନସଲଟାଣ୍ଟ ଡାଇରେକ୍ଟଲି ଷ୍ଟୁଡେଣ୍ଟସ୍ ମାନଙ୍କୁ ପଠେଇ ଦେଇଛି। କଣ ହବା କଥା ଆକ୍ଚୁଆଲି କି ସେ ଗୋଟେ ଅଫର ଲେଟର ଦେବା କଥା ଆଉ ତାକୁ ପିଲା ଗ୍ରହଣ କରିବା ଦରକାର। ସେଇ ଯୋଉ ଲେଭେଲଟା କଲେଜ କର୍ତ୍ତୃପକ୍ଷଙ୍କ ଭିତରୁ ହୁଏ।
ସାର୍, ବେସିକାଲି ଗୋଟିଏ କନସଲଟାନ୍ସି ଯେତେବେଳେ ଏଚଆର ଏକ୍ଜିକ୍ୟୁଟିଭ ମାନଙ୍କୁ ନେଇକି ଆସନ୍ତି, ସେମାନଙ୍କର ରହିବା ପିଇବା ଠାରୁ ଆରମ୍ଭ କରି ତମାମ ବ୍ୟବସ୍ଥା ପର୍ଯ୍ୟନ୍ତ କିଏ କରିଥାନ୍ତି?
ଆଜ୍ଞା, କମିଟି କରିଥାଏ। ସେଠାରେ ୟୁନିଭର୍ସିଟି ନଥାଏ କି କଲେଜ ନଥାଏ।
କମିଟି।
ସେଠାରେ କମିଟି କରିଥାଏ। ମୋର ଏଇଠି ବଞ୍ଚେଇବା Correct.
placement committee. Okay, placement କମିଟିରେ ଯିଏ ଅଛନ୍ତି, ସେ ହେଉଛନ୍ତି କଲେଜର ଜଣେ ଅତି ନିଜର ଲୋକ ଜଣେ ହେଇଥିବେ, ଯିଏକି 14 ବର୍ଷ ଧରି କାମ କରି ଆସୁଥିଲେ, ମିଷ୍ଟର ହୋତା।
ଦେଖନ୍ତୁ, ନିଜର ଲୋକଟାକୁ ମୁଁ ଡିଲିଟ୍ କରିବାକୁ ଚାହିଁବି, ବଟ୍ 14 ବର୍ଷଟାକୁ ମୁଁ ଗ୍ରହଣ କରିବାକୁ ଚାହିଁବି।
Sir, 14 years, okay, sir, 14 years.
Officer of the Anybody, ଆଜ୍ଞା, ମୁଁ ଯେତେବେଳେ ଗୋଟେ ମୂଷାକୁ ମାରିବାକୁ ଯିବି, ମୁଁ ଗାଁକୁ ଜଳେଇବିନି କି ଘରକୁ ଜଳେଇବିନି, ମୁଁ ମୂଷାକୁ ମାରିବି। ତ ମୂଷା ଯଦି କିଏ ଯଦି that same person is responsible, he should be held responsible at all cost. No doubt about it. But ସେଥିରେ ଆଉ ଗୋଟେ ବି ସତ୍ୟ ଅଛି, student were party to it.
Okay sir, କିନ୍ତୁ ପ୍ରଶ୍ନ ଆପଣ ପ୍ରଥମ ଦିନର ଡିବେଟ୍ରେ ଏହା ସ୍ପଷ୍ଟ ହୋଇଥିଲା ଯେ ଯେଉଁମାନେ ତାର ମେମ୍ବର ଥିଲେ, ସେ କମିଟିରେ ଯେଉଁମାନେ ମେମ୍ବର ଥିଲେ, କିଛି ଷ୍ଟୁଡେଣ୍ଟ ଏମିତି ଥିଲେ ଯେଉଁମାନଙ୍କର ଏଇ ପ୍ରୋସେସ ସହିତ କୌଣସି ପ୍ରକାର ସମ୍ପର୍କ ନଥିଲା ଆଣ୍ଡ ସମହାଉ ସେମାନେ ମଧ୍ୟ ଏଇ ପୁରା ପ୍ରୋସେସରେ ଗୋଟିଏ ଲିଙ୍କରେ ଥିବେ ଏବଂ ସେମାନଙ୍କୁ ମଧ୍ୟ ଦ୍ୱନ୍ଦ୍ୱର ଏବଂ ଆଶଙ୍କାର ବାହାରେ କେହି ରଖୁନାହାନ୍ତି ଯେ ସେମାନଙ୍କର ଏଥିରେ ଇନଭଲଭମେଣ୍ଟ କ'ଣ ରହିଥିଲା।
Correct.
ମୋର ଆପଣଙ୍କୁ ଗୋଟିଏ ସିମ୍ପଲ କ୍ୱେଶ୍ଚିନ୍, ଯେତେବେଳେ ଶ୍ରୀଯୁକ୍ତ ଧନଦାକାନ୍ତ ମିଶ୍ର, ଯେତେବେଳେ ଗୋଟେ ଇଞ୍ଜିନିୟରିଂ କଲେଜ ଚାଲେ, ଯେତେବେଳେ ଗୋଟିଏ ଏମ୍ପ୍ଲୟମେଣ୍ଟ ଜେନେରେସନର ଗୋଟିଏ ସ୍କୋପ ଥାଏ କିମ୍ବା ସେମାନଙ୍କୁ ଗୋଟିଏ ନିଯୁକ୍ତି ଦେବା ପାଇଁ ଗୋଟିଏ ବ୍ୟବସ୍ଥା ଗ୍ରହଣ କରାଯାଇଥାଏ, ସେତେବେଳେ କଲେଜର ଗୋଟିଏ ମିନିମମ୍ ରେସ୍ପନ୍ସିବିଲିଟି ଥାଏ କି ନଥାଏ ଯେ ମୋର ପିଲାମାନେ କେଉଁଠି ଆଡମିସନ ପାଉଛନ୍ତି, କ'ଣ କାମ ପାଉଛନ୍ତି, କେତେ ମାସ କାମ କରୁଛନ୍ତି ଏବଂ ତାପରେ କୁଆଡ଼େ ଯାଉଛନ୍ତି? ସମ୍ଭବ ଏଇଟା ଆଜିର ଦିନରେ କୌଣସି ବି ଗୋଟେ ଇଞ୍ଜିନିୟରିଂ କଲେଜ ଦେଖୁଛନ୍ତି କି?
ଦେଖନ୍ତୁ, ଶିକ୍ଷାନୁଷ୍ଠାନର ଯୋଉ କାର୍ଯ୍ୟ, ଏଇଟା ଗୋଟେ ଓଭରନାଇଟ୍ କାମ ନୁହେଁ କି ଏଇଟା ଗୋଟେ ଫ୍ଲାଇ ବାଇ ନାଇଟ୍ ଅପରେସନ ନୁହେଁ। ଗୋଟିଏ ଅନୁଷ୍ଠାନ ଆପଣ ଗଢ଼ିଲେ, ଆପଣ କିଛି ଜାଗା ଜମି କିଣୁଛନ୍ତି, କିଛି ଘର ଦ୍ୱାର ତିଆରି କରୁଛନ୍ତି, କିଛି ଲୋକଙ୍କୁ ସେଠି ରଖୁଛନ୍ତି ଶିକ୍ଷାନୁଷ୍ଠାନ ଚଳାଇବା ପାଇଁ। ଇଏ ଗୋଟେ ବର୍ଷ ବର୍ଷ ଧରିକି ଗୋଟେ ପ୍ରକ୍ରିୟା ଚାଲି ରହେ ଏବଂ ଗୋଟେ ଶିକ୍ଷାନୁଷ୍ଠାନ ତିଆରି କରାଯାଏ। ତେଣୁ କୌଣସି ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିଥିବା ବ୍ୟକ୍ତି ଯଦି ଭାବିବ ଯେ ମୁଁ ଏଇ ବର୍ଷ କିଛି ଠକାମି କରି କିଛି ପିଲାଙ୍କୁ ପ୍ଲେସମେଣ୍ଟ ଦେଇଦେବି ଏବଂ ତାକୁ ପ୍ରଚାର କରିକି ପୁଣି ଭଲ ଆଡମିସନ କରିକିରି ମୋର ଅନୁଷ୍ଠାନକୁ ପ୍ରତିଷ୍ଠା କରିଦେବି ଏବଂ ତା ପର ବର୍ଷ କୁଆଡେ ପଳେଇବି ଦେଶ ଛାଡିକି କି ବିଜୟ ମାଲ୍ୟା ଗଲା ଭଳିଆ ଏବଂ ବହୁତ ବଡ ଧନୀ ବ୍ୟକ୍ତି ହେଇଯିବି, ତାହେଲେ ଏଇଟା ଗୋଟେ ବଡ ଆଚମ୍ବିତ ଘଟଣା ହବ ମୋ ମତରେ। ତେଣୁ ଯିଏ ଗୋଟେ ଶିକ୍ଷାନୁଷ୍ଠାନ କରିଥାଏ, ତାର ଏଇଟା ନିଜର ସ୍ୱାର୍ଥରେ ଏ ଜିନିଷଟା ରହୁଛି ଯେ ସେ ପ୍ରପରଲି ପିଲାମାନଙ୍କୁ ପ୍ଲେସମେଣ୍ଟ ଦବା, ତାଙ୍କର କେବଳ ପ୍ଲେସମେଣ୍ଟ ଦବା ନୁହେଁ। ଆଜିକା ଦିନରେ ମୁଁ ଯୋଉ ଅନୁଷ୍ଠାନ ମାନଙ୍କରେ ଅଛି, ସଂଶ୍ଳିଷ୍ଟ ଅଛି, ସେଥିରେ ଗଲା 10 ବର୍ଷ ତଳୁ ବା 15 ବର୍ଷ ତଳୁ ଯୋଉ ପିଲାମାନେ ପାସ୍ କରି କୋଉଠି ଅଛନ୍ତି, କ'ଣ କରୁଛନ୍ତି, ଆଜିକାଲି ସୋସିଆଲ ମିଡିଆ ମାଧ୍ୟମରେ ବେଶ ସହଜ ହେଇଛି। ଅନେକ ପିଲା ସେଥିରୁ ବି ଭଲ ପୋଜିସନକୁ ଯାଉଛନ୍ତି, ଅନେକ ପିଲା ହଇରାଣ ବି ହେଉଛନ୍ତି।
ସାର୍, ଏଇଟା ବି ଗୋଟେ ପାର୍ଟ ଥିଲା 2016,
ତେଣୁ ଗୋଟେ ଅନୁଷ୍ଠାନର ଦାୟିତ୍ୱ ହେଲା ଯେ ପିଲାମାନଙ୍କର କ୍ୟାରିୟରକୁ ଫଲୋ କରିବା, ତାଙ୍କୁ ସାହାଯ୍ୟ କରିବା।
ସେ 2016, 2015, 2014, ପ୍ରତ୍ୟେକ ବର୍ଷରେ ଏମିତି କିଛି ବ୍ୟାଚରେ ପିଲା ଅଛନ୍ତି ଯୋଉମାନେ ଠକାମିର ଶିକାର ହୋଇଛନ୍ତି, କୋଉମାନେ 6 ମାସ ପାଇଁ ଚାକିରି ପାଇଛନ୍ତି, ତାପରେ ତାଙ୍କୁ ବାହାର କରିଦିଆଯାଇଛି।
କରିଦିଆଯାଇଛି।
ଗୋଟିଏ ଅଣ୍ଡରଷ୍ଟାଣ୍ଡିଂ ଏୟା ଥାଏ କି ଗୋଟେ ହେଭି ଆମାଉଣ୍ଟ ପାଇବେ ଗୋଟିଏ ନିର୍ଦ୍ଦିଷ୍ଟ କମ୍ପାନୀ ବା ସେଇ ସେମ୍ କନସଲଟାନ୍ସି, ଯୋଉମାନେ 5ରୁ 6 ମାସ ପାଇଁ ଚାକିରି ଦେବେ ଏବଂ ତାପରେ ତାଙ୍କୁ ବାହାର କରିଦେବେ। ସୋ ସେଠି କାହାର ଗୋଟିଏ ଡାଉଟ୍ ରେଜ୍ ହବା ନାହିଁ, ସେଠି କେହି ବି ସନ୍ଦେହ କରିବେ ନାହିଁ ଏବଂ ପିଲା ନିଜର ଦକ୍ଷତା ଉପରେ ପ୍ରଶ୍ନବାଚୀ ତିଆରି କରିବ ଯେ ମୁଁ ଦକ୍ଷ ନଥିଲି, ସେଥିପାଇଁ ସେଠି କମ୍ପିଟ୍ କରିପାରିଲି ନାହିଁ। ଏଇଟା ଗୋଟିଏ ପ୍ରାକ୍ଟିସ ଚାଲିଛି କି ଆଜିର ଦିନରେ ଗୋଟିଏ ପ୍ରାକ୍ଟିସ ଏଇଟା ପରିଣତ ହୋଇଛି?
ଏଇଟା ଶୁଣିବା କଥା, କିନ୍ତୁ ଏ ବିଷୟରେ ମୋର କୌଣସି ପ୍ରତ୍ୟକ୍ଷ ଅଭିଜ୍ଞତା ନାହିଁ କି କୌଣସି ପ୍ରମାଣ ମୋ ପାଖରେ ପହଞ୍ଚିନି। କିନ୍ତୁ ଅନେକ ଏ ବିଷୟରେ କହନ୍ତି ଏବଂ ପିଲାମାନେ ବି କହିବାର ଶୁଣିଛି, ଅନ୍ୟାନ୍ୟ ଅନୁଷ୍ଠାନରେ କାମ କରୁଥିବା, ଇଭେନ୍ ପ୍ଲେସମେଣ୍ଟରେ କାମ କରୁଥିବା କର୍ମଚାରୀ ମାନଙ୍କଠୁ ବେଳେବେଳେ ଶୁଣାଯାଏ। କିନ୍ତୁ ମୋ କହିବା କଥା ହେଲା, ଏଇ ଯୋଉ ଦୁର୍ଘଟଣାଟା ଘଟିଛି ବର୍ତ୍ତମାନ ସୋଆକୁ ନେଇ, ପ୍ଲେସମେଣ୍ଟକୁ ନେଇ, ଏଇଟା ଗୋଟେ ସୁଯୋଗ ଆମ ପାଇଁ ହବା ଦରକାର କି ଏ ପୁରା ପ୍ରକ୍ରିୟାରେ ଯାହା ଯାହା ଦୋଷ ଦୁର୍ବଳତା ରହିଛି, ତାକୁ କିପରି ଭାବରେ କେବଳ ସୋଆର ନୁହେଁ, ଅନ୍ୟ ସବୁ ଶିକ୍ଷାନୁଷ୍ଠାନ, ଆମର ପୁରା ଶିକ୍ଷା ବ୍ୟବସ୍ଥାରୁ କେମିତି ଆମେ ଦୂର କରିପାରିବା, ସେଥିପାଇଁ ଗୋଟେ ଭଲ ରେଗୁଲେଟରୀ ସିଷ୍ଟମ
କାରଣ ଆଜି ଆମର ବ୍ୟବସ୍ଥାରେ ଇଞ୍ଜିନିୟରିଂ ସିଷ୍ଟମ ଏବଂ ଯୋଉ ଆମେ ପାଠ ପଢୁଛେ, ସେଥିରେ ଗୋଟେ ବଡ ଧରଣର ଦ୍ୱନ୍ଦ୍ୱ। ସାର୍, କିଛି କହିବାକୁ ଚାହୁଁଛନ୍ତି?
ଆଜି ଖବରକାଗଜରେ ବାହାରିଛି, ଆଜି ସମାଜରେ ବାହାରିଛି, ଆଉ ଏଇଟା ସରକାରୀ ୟୁନିଭର୍ସିଟିରେ ବାହାରିଛି।
Excellent placement by Utkal University. ଆଜ୍ଞା, କମ୍ପାନୀ ମାନଙ୍କ ନାଁ ଲେଖା ହେଇଛି। ମୁଁ ତିନିଟା ପ୍ରଶ୍ନ ପଚାରୁଛି। ଏ କମ୍ପାନୀ ମାନଙ୍କଠୁ ପରମିଶନ ନିଆଯାଇଛି ତାଙ୍କ ନାଁ ୟୁଜ୍ କରିବା ପାଇଁ ପ୍ଲେସମେଣ୍ଟରେ? ଏକ। ନମ୍ବର 2, କୋଉ କୋଉ ପିଲା ଏ କମ୍ପାନୀରେ ପାଇଛନ୍ତି? ତିନି, ଇଏ ଅନୁଷ୍ଠାନର ବ୍ୟବସ୍ଥାରେ ପାଇଛନ୍ତି, ଚେଷ୍ଟାରେ ପାଇଛନ୍ତି ନା ନିଜ ଉଦ୍ୟମରେ ପାଇଛନ୍ତି? ସୋ ଏଇ ତିନିଟାର ଅଭାବରେ I think it definitely does not meet the ethical standards of advertising. ଏଇଟା ଗୋଟେ ଫିଟ୍ କେସ୍ ଆଜିର କି ଏଥିକାଲ ଷ୍ଟାଣ୍ଡାର୍ଡ କମ୍ପାନୀକୁ ଯିବା ପାଇଁ, ଯୋଉ Triple C Advertising Council of ଇଣ୍ଡିଆକୁ ଯିବା ପାଇଁ ଆଉ ଅବଜେକ୍ଟ କରିବା ପାଇଁ କି ଏଇ ସବୁ ଏମିତି ଭ୍ରମ ଆଡଭର୍ଟାଇଜମେଣ୍ଟ ଜନ୍ମ ଦଉଛି ଏଇ ସବୁ ଅସୁବିଧା।
ଏବଂ ଏଇଟା ଯେ ବର୍ତ୍ତମାନ ଏକାଡେମିକ ଇୟରକୁ ଆମେ ଷ୍ଟାର୍ଟ କରୁଛେ, ପିଲାଙ୍କର ଆଡମିସନ
45 ଦିନରେ।
ଆଡଭର୍ଟାଇଜମେଣ୍ଟ ଆମେ ସବୁବେଳେ ଦେଖିବାକୁ ପାଇବା। ସୋ ପିଲାମାନେ ସାର୍, ଗୋଟେ ପିଲାମାନେ ବର୍ତ୍ତମାନ ସମୟରେ କଣ ଦେଖିବେ? ଗୋଟେ ପିଲା ଯେତେବେଳେ ଜଣେ ଗାଁ ଗହଳିରୁ 90%ରୁ ଅଧିକା ମାର୍କ ରଖିକି ବାହାରକୁ ଆସୁଛି ଏବଂ ସେ ଇଞ୍ଜିନିୟରିଂ ପଢିବାକୁ ଚାହୁଁଛି, ସେ କାହାକୁ ବିଶ୍ୱାସ କରିବ? ଆପଣ ଗୋଟିଏ ସରକାରୀ ସ୍ତରରେ ଗୋଟିଏ ନମ୍ବର, ଆମର ଉତ୍କଳ ୟୁନିଭର୍ସିଟି ଗୋଟିଏ ପ୍ରିମିୟର ଇନଷ୍ଟିଚ୍ୟୁଟ ଓଡ଼ିଶାର, ତାର ଆଡଭର୍ଟାଇଜମେଣ୍ଟ ଉପରେ ଯେତେବେଳେ ଆମେ ଡାଉଟ ରେଜ୍ କରୁଛେ, ଗୋଟେ ପିଲା କଣ ଦେଖିବ ଆଉ କାହାକୁ ବିଶ୍ୱାସ କରିବ ସାର୍ ପାଠ?
ବହୁତ ଗୁଡେ ଗ୍ୟାପ୍ ରହିଯାଉଛି, ବହୁତ ଗୁଡେ ଗ୍ୟାପ୍ ରହିଯାଉଛି ଏଇ ଆଡଭର୍ଟାଇଜମେଣ୍ଟରେ, ଯୋଉଟା କି ଇମାଜିନେସନ ଟାକୁ ଫିଲ୍ କରୁଛି।
ସାର୍, ଏଇଟା ଆପଣ
ଏକ୍ଜାକ୍ଟଲି ଏଇ ଆଡ୍, ଏମିତି ଆଡ୍, ଏଇ କ୍ଲାସ ଅଫ ଆଡ୍ ଏଇ ମାନେ ସୃଷ୍ଟି କରନ୍ତି ସେ ଭ୍ରମଟାକୁ କି placement is be all and end all. ଏଗୁଡ଼ା ଭେରି ସାଇଣ୍ଟିଫିକଲି ଡିଜାଇନ।
ପିଲାମାନଙ୍କୁ ଏବଂ ଅଭିଭାବକମାନଙ୍କୁ ଏତିକି ମୁଁ ପରାମର୍ଶ ଦେବି ଯେ ପ୍ଲେସମେଣ୍ଟ ଉପରେ ଯେଉଁ ସବୁ ଭ୍ରାନ୍ତ ବିଜ୍ଞାପନ ସବୁକୁ ନ ଦେଖି ବରଂ ଯେଉଁ ଅନୁଷ୍ଠାନ ମାନେ ପ୍ଲେସମେଣ୍ଟକୁ ହାଇଲାଇଟ୍ କରୁଛନ୍ତି ବା ତାକୁ ଅତ୍ୟଧିକ ପ୍ରଚାର ପ୍ରସାର କରୁଛନ୍ତି, ସେ ଅନୁଷ୍ଠାନଠୁ ଦୂରେଇ ଅନ୍ୟ ଯେଉଁ ଅନୁଷ୍ଠାନ ମାନଙ୍କରେ ଭଲ ପାଠ ପଢ଼ା ହେଉଛି, ଯାହା କଲେ ପିଲାଟି ନିଜେ ନିଜ ଗୋଡ଼ରେ ଠିଆ ହେଇପାରିବ ଏବଂ ନିଜେ ପ୍ଲେସମେଣ୍ଟ, ଯେଉଁ କଥା ସୌମ୍ୟ ବାବୁ ଅନେକ ସମୟରେ କହନ୍ତି ଯେ ପ୍ଲେସମେଣ୍ଟ ପିଲାଙ୍କ ପଛରେ, ଚାକିରି ପିଲାଙ୍କ ପଛରେ ଗୋଡ଼େଇବା ଦରକାର, ପିଲାମାନେ ଚାକିରି ପଛରେ ଗୋଡ଼େଇବା ଉଚିତ ନୁହେଁ। ସେଇ ପ୍ରକାର ଶିକ୍ଷା ଯେଉଁ ଅନୁଷ୍ଠାନରେ ଦିଆହେଉଛି, ସେଇ ଅନୁଷ୍ଠାନକୁ ଖୋଜିକି ପାଠ ପଢ଼ିବା ଦରକାର।
ତାହେଲେ ଶ୍ରୀଯୁକ୍ତ ଧନଦାକାନ୍ତ ମିଶ୍ର, ଆଜିର ଦିନରେ ବର୍ତ୍ତମାନ ସମୟରେ ଏଇ ପ୍ରଶ୍ନଟି ମଧ୍ୟ ଉଠିବ, ଯେତେବେଳେ ଆଇଟିଆର ଭଳି ଗୋଟିଏ ଇନଷ୍ଟିଚ୍ୟୁସନ, ଯିଏକି ଆମେ ଓଡ଼ିଶାରେ ନମ୍ବର 1 ବୋଲି ତାକୁ କହୁଛେ ଏଚଆରଡି ର ଲିଷ୍ଟ ହିସାବରେ, ପ୍ରଶ୍ନ ଉଠୁଛି ସେଠି ଯେତେବେଳେ ଏଇ ଧରଣର ଗୋଟିଏ ଠକାମିର ଅଭିଯୋଗ ଆସିଲା ଏବଂ ପିଲାମାନେ ଠକେଇର ଶିକାର ହେଲେ, ଆଜିର ଦିନରେ ମାପଦଣ୍ଡ ଏବଂ ମାପକାଠି କଣ ରହିବା ଦରକାର? ଗୋଟେ ପିଲା ଆଇଟିଆର ରେ ପଢିବ କି ନାହିଁ ସେ ଡିସାଇଡ କରିବ, ଏଠି ତା ମନରେ ଡାଉଟ ଆସିବ କି ନାହିଁ ଯେ ଏଠି ଯେତେବେଳେ ଗୋଟିଏ ବର୍ଷରେ ପିଲାମାନେ ଠକାମିର ଶିକାର ହେଇଛନ୍ତି, ସେତେବେଳେ ମୋ କ୍ୟାରିୟର କଣ ହେବ?
I think ମୁଁ ଯଦି ଆଇଟିଆର ରେ ପଢିବାକୁ ଯାଉଥାନ୍ତି, ତାହେଲେ ମୁଁ ନିଶ୍ଚିତ ଭାବରେ ଆଇଟିଆର ର ପାଠପଢ଼ାର କ୍ୱାଲିଟିକୁ ପ୍ରଥମେ ଚେକ୍ କରିବି, ସେଠି ଯୋଉ ଫ୍ୟାକଲ୍ଟି ଅଛନ୍ତି ତାକୁ ଚେକ୍ କରିବି, ଅନ୍ୟାନ୍ୟ ସୁବିଧା, ପାଠ ପଢ଼ିବାର ଆନୁଷଙ୍ଗିକ ସୁବିଧା ଯାହା ଅଛି ତାକୁ ଅଛି କି ନାହିଁ ଦେଖିବି ଏବଂ ଯଦି ପ୍ଲେସମେଣ୍ଟ ନାଁରେ କିଛି ଅଧିକା ଅର୍ଥ ଆଦାୟ କରାଯାଉଥିବ ବା ଫିଜ୍ ନିଆଯାଉଥିବ, ତାହେଲେ ମୁଁ ତାକୁ ପ୍ରତିବାଦ କରିବି। କାରଣ ପ୍ଲେସମେଣ୍ଟ ଦବାର କୌଣସି ଗ୍ୟାରେଣ୍ଟି କୌଣସି ଶିକ୍ଷାନୁଷ୍ଠାନ ଦେଇପାରିବନି। ଯଦି କେହି ଦଉଛି ବା ସେ ବାବଦରେ କିଛି ଅର୍ଥ ସଂଗ୍ରହ କରୁଛି, କିଛି ରିଜନେବଲ ଅର୍ଥ ଜଣେ ପ୍ଲେସମେଣ୍ଟ ପ୍ରୋସେସକୁ ପରିଚାଳନା କରିବା ପାଇଁ ଖର୍ଚ୍ଚ କରିପାରେ। କିନ୍ତୁ ଯୋଉ ପ୍ରକାର ଫିଜ୍ ଅନେକ ଶିକ୍ଷାନୁଷ୍ଠାନ ମାନେ ନେଉଛନ୍ତି ଆଉ ଯୋଉ ପ୍ରକାର ଫେସିଲିଟି, ଯୋଉ ପ୍ରକାର ବ୍ୟବସ୍ଥା କରୁଛନ୍ତି, ଯୋଉଠି ଅତ୍ୟଧିକ ଖର୍ଚ୍ଚ ଆପଣଙ୍କ ପାଠପଢ଼ା ଆନୁଷଙ୍ଗିକ ବ୍ୟବସ୍ଥାରେ ଖର୍ଚ୍ଚ ନ କରିକି, ମନେକର ଆପଣ ଧରନ୍ତୁ ଫଙ୍କସନ କଲେ ବା ଇଏ କଲେ, ବଡ଼ ବଡ଼ ବ୍ୟକ୍ତିମାନଙ୍କୁ ଡାକିଲେ, ଯୋଉ ଦେଖାବା, ଯୋଉ ବିଜ୍ଞାପନ ଆଉ ଯୋଉ ସବୁ କାମରେ ଅର୍ଥ ଖର୍ଚ୍ଚ ହଉଛି, ତାକୁ ପ୍ରତିବାଦ କରିବା ଦରକାର ପିଲାମାନେ, ଅଭିଭାବକମାନେ ଏବଂ ସେଭଳି ଅନୁଷ୍ଠାନ ମାନଙ୍କ ଠାରୁ ଦୂରେଇ ରହିବା ଦରକାର। ତେଣୁ ଏଥିରୁ ଆମ ସମସ୍ତଙ୍କୁ, ଶିକ୍ଷାନୁଷ୍ଠାନ ମାନଙ୍କୁ ଶିକ୍ଷା ନେବାର ଅଛି, ଅଭିଭାବକ ମାନଙ୍କୁ ଶିକ୍ଷା ନେବାର ଅଛି, ଛାତ୍ରଛାତ୍ରୀ ମାନଙ୍କୁ ଶିକ୍ଷା ନେବାର ଅଛି ଏବଂ ପୁରା ଆମର ଶିକ୍ଷା ବ୍ୟବସ୍ଥାକୁ ସଂସ୍କାର କରିବା ପାଇଁ ଏଇଟା ଗୋଟେ ସୁଯୋଗ।
ଶ୍ରୀଯୁକ୍ତ ମହାନ୍ତି, ଆଜିର ଦିନରେ ମୁଁ ପର୍ଟିକୁଲାର ତିନି ଚାରୋଟି ଦିଗ ସାମ୍ନାକୁ ଆଣିବାକୁ ଚାହିଁବି, ଆପଣଙ୍କ ଠାରୁ ଜାଣିବାକୁ ମଧ୍ୟ ଚାହିଁବୁ। ଆଇଟିଆର କେସ୍ ବର୍ତ୍ତମାନ ସମୟରେ ଯୋଉ ସିଚୁଏସନରେ ଅଛି, ଯଦି କୌଣସି ନା କୌଣସି ପରିସ୍ଥିତିରେ କେହି ବି ଏଥିରେ ଇନଭଲଭମେଣ୍ଟ ଥିବାର, ଗୋଟିଏ ଡାଇରେକ୍ଟ ରିଲେସନ ଥିବାର ସ୍ପଷ୍ଟ ହୁଏ, ତାହେଲେ ସେଠି ଏହା ମଧ୍ୟ ଆଶଙ୍କା ପ୍ରକାଶ ପାଇବ କି ଯେ ଯେଉଁମାନେ ଆଜି ପର୍ଯ୍ୟନ୍ତ ପ୍ଲେସମେଣ୍ଟ ପାଇଛନ୍ତି, ସେମାନେ ନିଜର ଯୋଗ୍ୟତା ବଳରେ ପାଇଛନ୍ତି ନା ସେମାନେ ଯେଉଁ କଥା ଧନଦାକାନ୍ତ ମିଶ୍ର କହୁଥିଲେ ଯେ କିଛି ଗୋଟେ ଆଡମିସନ ସମୟରେ ଗୋଟେ ହାଇ ଆମାଉଣ୍ଟ ନିଆ ହେଇଥାଏ, ଯୋଉଟା ଗୋଟେ କନସଲଟାନ୍ସିକୁ ଦିଆଯାଇଥାଏ ଏବଂ ଯାହାରି ଆଧାରରେ ସେ ଗୋଟେ ଚାକିରି ପାଇଛି, ଏଇ ସବୁ ଦିଗକୁ ନେଇ କୋଶ୍ଚିନ୍ ରେଜ୍ ହବ କି ଆଜିର ଦିନରେ ସାର୍?
ଯୁଗାଡ଼। ମୁଁ କ୍ଲିୟରଲି ଗୋଟେ, ମୁଁ 20 ବର୍ଷ, ଗତ 20 ବର୍ଷ ପ୍ଲେସମେଣ୍ଟରେ ମୋର ଲେସ୍ ଇନଭଲ୍ଭ ଅଛି ଏଜୁକେସନରେ ଥିବା ହେତୁ ମୁଁ କ୍ଲିୟରଲି ଗୋଟେ କଥା କହିପାରିବି, 100% କନଫିଡେଣ୍ଟଲି କଥା କହିପାରିବି, education has nothing to do with placement. The skill set which is required to be hired is totally independently 100% unique. ଏଥିରେ ଆଜ୍ଞା ପାଠର କିଛି ଲେନ ଦେନ ଦୂର ଦୂର ତକ ନାହିଁ।
ପ୍ଲେସମେଣ୍ଟ ପାଇଁ କଣ ଦରକାର ସାର୍?
ଏକ୍ଜାକ୍ଟଲି, ଯୋଉଗୁଡ଼ା ସେଟ୍ ସବୁ ଦରକାର ଆଜ୍ଞା, ସେଟା ପାଠ୍ୟକ୍ରମ ସିଲେବସରେ ନାହିଁ। ଯଥା ହାର୍ଡ ୱାର୍କ, ଯଥା ଅନେଷ୍ଟି, ଯଥା ଇଣ୍ଟେଗ୍ରିଟି, ଏଗୁଡ଼ା ସବୁ not a part of the syllabus. ଆପଣ ଯାଇକି ବାରମ୍ବାର ବର୍ଷ ବର୍ଷ ଧରି ଦେଖି ଆସନ୍ତୁ, ଏଇଟା କେବେ ହେଇ ହିଁ ନାହିଁ। But there is a reasonable coincidence, ଯେଉଁମାନେ ଆକାଡେମିକଲି ବହୁତ ହାଇ ରଖନ୍ତି, 80-90% ରଖନ୍ତି, ସେମାନେ they have that body language, they have that attitude.
sir, ଗୋଟେ ଧାରଣା ଅଛି, ଗୋଟେ ଇମ୍ପ୍ରେସନ ସାର୍ ଅଛି।
ମୁଁ ଏଥିରେ ଟିକେ ଅସହମତ ହେବି।
ଯେ ଗୋଟିଏ ପ୍ରକୃତ ଶିକ୍ଷାନୁଷ୍ଠାନରେ କେବଳ କ୍ଲାସରୁମର ପାଠପଢ଼ା ନୁହେଁ, ତାର ଯେତେ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ଥାଏ, ଯୋଉ କଲଚର ଥାଏ, ସିଏ ଆପଣଙ୍କୁ ଯୋଉ ଶିକ୍ଷା ଦିଏ ଆଉ ଯୋଉ ସ୍କିଲ୍ସ ଆପଣଙ୍କ ଭିତରେ କ୍ରିଏଟ୍ କରେ, ଲିଡରସିପର ହଉ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜକୁ ଅର୍ଗାନାଇଜ କରିବାର ହଉ, ଇଭେନ୍ ପ୍ଲେସମେଣ୍ଟ ପ୍ରୋସେସର ହଉ, ଯୋଉ କଥା ଆମେ ଏଠି ଦେଖୁଛେ ଯେ ଯୋଉ ପିଲାମାନେ ଆଜି କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନେ ନିଜେ ପ୍ଲେସମେଣ୍ଟ କମିଟିରେ ଇନଭଲ୍ଭ ନଥିଲେ ବା ସେମାନେ କେବେ ଟ୍ରାନ୍ସପାରେନ୍ସିକୁ ମାନେ କ୍ୱେଶ୍ଚିନ୍ କରିନାହାନ୍ତି।
ମୁଁ ଟିକେ
ତେଣୁ ସେ ଲିଡରସିପ ସ୍କିଲ୍ ତାଙ୍କ ଭିତରେ ନାହିଁ।
ସାର୍ ଆଜ୍ଞା।
ମୁଁ ଟିକେ କ୍ୱାଲିଫାଏ କରିବାକୁ ଚାହୁଁଛି। I meant the syllabus.
Very true, very
I want to limit my question, ମାନେ my presentation to the education ମାନେ
Exactly. ତେଣୁ ଆପଣ ଯୋଉ ଆରମ୍ଭ କଲେ ଗୋଟେ ଜେନେରାଲାଇଜେସନରେ କି education has nothing to do with the skill sets required for placement.
in the context of ସେମାନେ ଯୋଉ studentship ଯେତେବେଳେ ଆମେ ନଉଛୁ, ଗୋଟେ ସିଲେବସ୍,
Okay, syllabus.
ଏଜୁକେସନଟାକୁ ଆମେ ହଁ, କେବଳ କ୍ଲାସରୁମ୍ ପାଠପଢ଼ାକୁ ନେଇକି ଆପଣ Mean କଲେ, ବଟ୍ ଗୋଟେ ଭଲ ଅନୁଷ୍ଠାନ, ଆଦର୍ଶ ଅନୁଷ୍ଠାନ ର ଏଣ୍ଟାୟାର ମାନେ it's a comprehensive character building, personality building process, ଯୋଉଠି academic processes are only one part of it.
ଇଞ୍ଜିନିୟରିଂ ସିଲେବସରେ ପ୍ଲେସମେଣ୍ଟ ପାଇଁ କିଛି ବ୍ୟବସ୍ଥା ନାହିଁ ଆଜ୍ଞା। Exactly. Number absolutely. NASSCOM କହୁଛି କି
Okay.
Perfect
ତେଣୁ ସେଇଟା ବି ଅନେକ ସମୟରେ ଆମେ ଭୁଲି ଯାଇଥାଉ ଏବଂ ତାର ଫଳାଫଳ ଆମେ ଏଇଭଳିଆ ସିଚୁଏସନରେ ଦେଖୁ।
ଆଜ୍ଞା, 80%, 85% ପିଲା ନଟ୍ ହାୟାରେବଲ ବୋଲି ନାସ୍କମ୍ କହିସାରିଲାଣି।
Very true, not placeable, not very true, exactly,
ଆଉ ସେଥିରେ 100% placement is mockery, ଏଇଟା ଗୋଟେ joke ହେଇଯାଉଛି। ନମ୍ବର 2 point ହେଲା 15% ପିଲା ଚାକିରି ପାଇପାରିବେ ବୋଲି ନାସ୍କମ୍ କହୁଛି। ଚାଲନ୍ତୁ, 30-40% ଯାଏ ପିଲା ଆଜ୍ଞା ହେଇଯାଆନ୍ତି। ଏଇ ଯୋଉ ଅବ୍ୟବସ୍ଥାର ଶିକାର ଯୋଉମାନେ ହୁଅନ୍ତି, ସେମାନେ ହେଉଛନ୍ତି ଲିଟିଲ ଲୋଅର ଗ୍ରେଡ୍ କ୍ଲାସ୍ ବାଲା। ସେମାନେ ବେଳେବେଳେ ହେଇପାରନ୍ତି, ବଟ୍ ବେଳେବେଳେ ବି ଗୋଟେ ଏକ୍ସେପସନ ଅଛି କି ଗୋଟେ ହାଇଏଷ୍ଟ ଇଣ୍ଟେଲିଜେଣ୍ଟ ପିଲା, ବହୁତ ପାଠ ପଢୁଥିବା ବାଲା, doesn't have the requisite skill set for the job. ଏଇଟା ଏକ୍ସେପସନ ହେଇଥାଇପାରେ।
Okay sir, ଆଉ ଗୋଟେ ବି ଇମ୍ପ୍ରେସନ ଅଛି ଯେ ଭଲ ଭଲ କମ୍ପାନୀ ମାନେ କୋଉ କଲେଜର କ୍ୟାମ୍ପସକୁ ଆସନ୍ତି, ସେଇ କଲେଜର କ୍ୟାମ୍ପସକୁ ଆସନ୍ତି ଯୋଉମାନେ ଭଲ ଲବି କରିପାରନ୍ତି, ନଚେତ ବହୁତ ଭଲ ଟଙ୍କା ଖର୍ଚ୍ଚ କରି ଗୋଟିଏ ଭଲ କନସଲଟାନ୍ସିକୁ ଦାୟିତ୍ୱ ଦେଇପାରନ୍ତି, କିମ୍ବା ନିଜ ଭଲ ଲିଙ୍କ ରଖି ଟିସିଏସ୍ ଏବଂ ତା ବହୁତ ବଢିଆ ବଢିଆ କମ୍ପାନୀ ମାନଙ୍କୁ ନିଜ କଲେଜ କ୍ୟାମ୍ପସକୁ ଆଣନ୍ତି।
ଓଡ଼ିଶାରେ ଯଦି କିଏ ଉଦାହରଣ ଅଛି, ସେ ମୁଁ ନିଜେ ଅଛି ଆଜ୍ଞା। ମୁଁ ରେଭେନ୍ସା କଲେଜରେ ଆଜ୍ ଅ PPP partner ଗତ 14 ବର୍ଷରୁ ପଢ଼େଇ ଆସିଛି ଆଜ୍ଞା। ମୁଁ ଛାଡ଼ିକି ଆସିଛି, ତାପରେ ଆମେ ବିବାଦ ହେଇଯାଇଛି, ଲିଟିଗେସନ, ଆମେ ଛାଡ଼ିକି ଆସିଛି ଆଜ୍ଞା। ଗୋଟେ ବି କମ୍ପାନୀ ଯାଇନି। ଆଉ ମୁଁ ଆପଣଙ୍କୁ ଅନ୍ ରେକର୍ଡ ଯାଇ କହିପାରିବି କି ମୁଁ 2 ପଇସା ଦେଇକି ବି କମ୍ପାନୀ କେବେ ଆଣିନି।
ତାହେଲେ କମ୍ପାନୀ ସାର୍ ଆସେ କେମିତି?
ଆଜ୍ଞା, କେମିତି ଆସେ? You have to have the part of the process. Very simply ଆସେ ଆଜ୍ଞା। କେମିତି ଆସେ? ଆମେ ତାଙ୍କୁ ଚିଠି ଲେଖୁ କି ଆମର ଏତେଟା ପିଲା ଅଛନ୍ତି, ଏଇ ସେଇ ସିଲେବସ୍ ଅଛି, ଆମେ ଆସି ଇଣ୍ଟରଭ୍ୟୁ କରନ୍ତୁ। ଆଉ ତାଙ୍କର ଗୋଟେ ସକ୍ସେସ୍ ରେଟ୍ ସେମାନେ ଇଣ୍ଡଷ୍ଟ୍ରିରୁ ଦେଖନ୍ତି। ଯେତେବେଳେ ଆମ ପାଖକୁ ୱିପ୍ରୋ ଆସିଲା, ଟେକ୍ ମହିନ୍ଦ୍ରା ଆସିଲା, ଟେକ୍ ମହିନ୍ଦ୍ରା ଆସିଲା ତ ଇନଫୋସିସ୍ ଆସିଲା, ଏସବୁ ତାଙ୍କ ରିକ୍ୱାରମେଣ୍ଟ ନେଇକି ଆସନ୍ତି ଆଉ କ୍ୟାମ୍ପସକୁ ଯାଆନ୍ତି।
ଓକେ।
ବଟ୍ ଏଇଟା ମୁଁ କୋଉଠି କହିପାରିବିନି କି ପଇସା ନ ନେଇକି ଆସନ୍ତି। ଗୋଟେ ଇକୋନୋମିକ ସ୍କେଲ୍ ପାଇଁ ବି ଆସନ୍ତି। ଗୁଡ଼େ ପିଲା ତାଙ୍କୁ ଦରକାର ପଡ଼େ, ଫ୍ୟାସିଲିଟି ଦରକାର ପଡ଼େ, ବ୍ୟାକ୍ ଏଣ୍ଡ ସପୋର୍ଟ ଦରକାର ପଡ଼େ, ଏଗୁଡ଼ା ସବୁ ବ୍ୟବସ୍ଥା ଅଛି। ବଟ୍ ଆଜ୍ଞା, ମୁଁ ଯେତେବେଳେ ପଢୁଥିଲି, ମୁଁ ଯେତେବେଳେ ଷ୍ଟୁଡେଣ୍ଟ ଥିଲି, ଆମେ ସବୁ ଭରି ଭରିକି ଟ୍ରେନରେ ଯାଉଥିଲୁ ପାଠ ପଢ଼ିବା ପାଇଁ ଆଉ ଚାକିରି କରିବା ପାଇଁ ବାଙ୍ଗାଲୋର, ଦିଲ୍ଲୀ, କଲିକତା। ଆଜି କଟକ ଓଡ଼ିଶାରେ, କଟକ ଭୁବନେଶ୍ୱରରେ ହଜାର ହଜାର ପିଲାଙ୍କୁ ଚାକିରି ଦିଆପାରୁଛୁ। ତ ଏଇଟାକୁ ମୁଁ ସ୍ୱାଗତ କରିବି। I will, when I want to talk on this, I want to protect the brand କି Odisha should remain a preferred destination for higher education.
sir, ଓଡ଼ିଶାରେ SOA ଗୋଟିଏ ସିଙ୍ଗଲ କେସ୍ ନା ଏହା ପୂର୍ବରୁ ମଧ୍ୟ ଏମିତି ଅନେକ କେସ୍ ଅଛନ୍ତି ଯୋଉମାନେ ଆଜିର ଦିନରେ ମଧ୍ୟ ଫେକ୍ ସାର୍ଟିଫିକେଟ ଧରିକି ବସିଛନ୍ତି?
ଆଜ୍ଞା, ସବୁ କଲେଜରେ ହେଇଛି, ସବୁ ୟୁନିଭର୍ସିଟିରେ ହେଇଛି, ସବୁ କଲେଜରେ ହେଇଛି, ସବୁ ୟୁନିଭର୍ସିଟିରେ ହେଇଛି। ଖାଲି ଆମେ ଚୋରକୁ ଧରୁନୁ ନା, ଚୋରକୁ ଧରା କଥା, ସେଥିରେ ମୋ ଦ୍ୱିମତ ନୁହେଁ ଆଜ୍ଞା। ବଟ୍ ସବୁ ବର୍ଷ ହଉଛି, ସବୁ କଲେଜରେ ହଉଛି, ସବୁ ୟୁନିଭର୍ସିଟିରେ ହଉଛି।
ନିଶ୍ଚିତ ଭାବରେ।
ସାର୍, କାହିଁକି ହଉଛି?
ଆବସଲ୍ୟୁଟଲି ହଉଛି।
ଗୋଟେ ପିଲାମାନଙ୍କୁ ଠକିବାର ଗୋଟିଏ ମାଧ୍ୟମ ମାଲିକମାନେ ଖୋଜି ପାଇଛନ୍ତି କି
ନାଇଁ, ଆଜ୍ଞା, ଏଇଟା ଆପଣ ଆଜ୍ୟୁମ କରିଦଉଛନ୍ତି। When you assume and presume, you make a lot of stories.
sir? ତାହେଲେ କାରଣ କଣ
ଆଜ୍ଞା, ସବୁ ଆଜ୍ଞା, ଏଇ କନସଲଟାନ୍ସି ଏଇ ବର୍ଷ 72ଟା କଲେଜରେ ଇଣ୍ଡିଆ ଯାକରେ ଲୁଟ୍ କରିଛି।
ସାର୍? ତାହେଲେ ବାକି ରେଷ୍ଟ କଲେଜେସ୍ କାହିଁ ଠକାମିର ଶିକାର ହେଇପାରୁନାହାନ୍ତି? ଏଇ 72 କଲେଜେସ୍ କଣ ପାଇଁ?
ନାଇଁ, ମୁଁ କହିବାକୁ ଭୁଲିଗଲି ଆଜ୍ଞା। ଏଇ କନସଲଟାନ୍ସି ଇଣ୍ଡିଆ ଯାକରେ 72ଟା କଲେଜରେ କରିଛି।
ଇଏ କେବଳ 72ଟା କଲେଜର ହିଁ ଦାୟିତ୍ୱ ପାଇଥିଲା ଆଉ 72ଟା ଯାକ କଲେଜରେ ଠକିଛି।
ନାଇଁ, ଏଇ ଆଜ୍ଞା, ସ୍କିମର, ଯିଏ ସ୍କିମର ଥାଏ, ଯିଏ ଫ୍ରଡ ଥାଏ, ସିଏ ଯାଇକି ତାର ଦୋକାନ ଚଲାଉଥାଏ ଆଉ ସବୁ ବର୍ଷ ଏମାନେ ଇଣ୍ଡିଆ ଯାକରେ ବୁଲୁଥାନ୍ତି।
Sir, throughout India thousands of colleges, engineering colleges ଥିବେ।
We are the victims. We are the victims of consultants.
sir, ଆମେ କାହିଁକି ଭିକ୍ଟିମ? Sir, ଆମେ କାହିଁକି ଭିକ୍ଟିମ ହବା? 72ଟି କଲେଜ ଯଦି ଭିକ୍ଟିମର ଶିକାର ହଉଛନ୍ତି କଣ ପାଇଁ? ଯଦି ରେଷ୍ଟ ଅଫ the କଲେଜେସ୍ ଆମେ କେବେ ବି ଭିକ୍ଟିମର ଶିକାର ହେଉନା, ସେମାନେ ପ୍ରଫେସନାଲି ଏଥିକ୍ସକୁ ସବୁ ଜିନିଷକୁ ଠିକ ଠାକ ସେ ମାନି ଚାଲନ୍ତି।
ଏଇ ITR କେସରେ ବି 64ଟା କମ୍ପାନୀ ଆସିଛନ୍ତି ଯୋଉମାନେ ଫ୍ରଡ ନୁହନ୍ତି।
Sir, why this 72 colleges? ଆଚ୍ଛା।
50ରୁ ଉର୍ଦ୍ଧ୍ୱ କମ୍ପାନୀ ଫ୍ରଡ ନୁହନ୍ତି। ଯିଏ 50ରୁ ଉର୍ଦ୍ଧ୍ୱକୁ ଆଣିପାରିଲେ, ସେ ଗୋଟେ କନସଲଟାନ୍ସି ପଶି ଆସିଛି ଜଣେ 7 9ଟା କମ୍ପାନୀକୁ ମିଛ କଥା କହିକି ପିଲାଙ୍କୁ
ସାର୍, ଏଥିପାଇଁ ସୋଆକୁ ବ୍ଲେମ୍ କରାଯିବା ଉଚିତ କି? ଯେହେତୁ ଯୋଉ ପିଲାମାନେ ବହୁତ ଭଲ ଭଲ କମ୍ପାନୀରେ ଚାକିରି ପାଇପାରି ନାହାନ୍ତି, ସେମାନଙ୍କୁ ସାଟିସ୍ଫାଏ କରିବା ପାଇଁ ଏମିତି ଗୋଟିଏ ରଚନା ରଚା ଯାଇଥିବ ଯେଉଁଥିରେ ଗୋଟିଏ fake.
Rachana, I cannot accept the word Rachana. I can accept the word I would not like to a
ଆଚ୍ଛା sir, it's a script.
It be very stupid script ଯଦି ଜଣେ ଏ ପ୍ରକାର କରିବ ଯଦି
party. ଯଦି I can accept that as ଯଦି script, it's a very stupid script.
Okay, ଯଦି ଏଥିରୁ ଜଣା ପଡେ ଯେ ଆଚ୍ଛା
If it is a scheme, it's a very poor scheme.
ଠିକ ଅଛି। ଶୁଣନ୍ତୁ, ଆଉ ଗୋଟେ ଦିଗରୁ ଆପଣ ଦେଖନ୍ତୁ,
If it is trying to fraud it, it's a very bad scheme.
sir,
ଆଜିକା ଦିନରେ ସୋଆ ପାଇଁ ଏଭଳି କରିବାର କୌଣସି ଜଷ୍ଟିଫିକେସନ ନାହିଁ ଏଥିପାଇଁ।
Exactly,
It is already MHRD ର NIRF ranking ରେ ଲାଷ୍ଟ 2 ବର୍ଷ ହେଲାଣି ଯୋଉ ପ୍ରକାର ରାଙ୍କିଙ୍ଗ ସେମାନେ
ଓଡ଼ିଶାର ଗୋଟେ ନମ୍ବର 1 ଇନଷ୍ଟିଚ୍ୟୁଟ।
ଇଣ୍ଟେନସନାଲ ତ ନାହିଁ ଆଜ୍ଞା।
ପାଉଛନ୍ତି, ଆଣ୍ଡ ଆଜ୍ୟୁମିଂ, ଶୁଣନ୍ତୁ, ଆଗରୁ ଆପଣ ଏଇ ଯୋଉ ମ୍ୟାଗାଜିନ୍ର ରାଙ୍କିଙ୍ଗ ଆସୁଛି, ସେଥିରେ ଅନେକ ପ୍ରକାର କରପସନ ବି ହୁଏ।
Okay,
ଆସ୍ୟୁମିଂ MHRD ର କେନ୍ଦ୍ର ସରକାରଙ୍କ ରାଙ୍କିଙ୍ଗରେ ଆପଣ ଧରାଧରି କରି କରିପାରିବେନି। ତେଣୁ ନିଶ୍ଚିତ ଭାବରେ ଆମେ ସୋଆକୁ ଆମେ ବି ତାର ଗୋଟେ ଭଲ ଅନୁଷ୍ଠାନ ଭାବରେ ITR ର ପାଠ ପଢେଇବାରେ ଆମର
yes,
ଆଜ୍ଞା, ଗୋଟେ ବ୍ରାଣ୍ଡରେ ଗୋଟେ ଗୁଡୱିଲ୍ ମାର୍କେଟ ଚାଲେ, ଗୋଟେ ଗୁଡୱିଲ୍ ମାର୍କେଟ ଚାଲେ ଆଜ୍ଞା, ଗୋଟେ କନଫିଡେନ୍ସ ଚାଲେ।
ସରାଫ ସାର୍ ଥିବା ସମୟରୁ ତାର ଗୋଟେ ରେପୁଟେସନ ଥିଲା ବୋଲି ଆଣ୍ଡ ଯୋଉ କ୍ୱାଲିଟିର ପିଲାମାନେ ଯୋଉ ପିଲାମାନେ ଆଡମିସନ କରନ୍ତି ITR ରେ, compare to many other institutions in Odisha, relatively better students after going to NIT Rourkela or Burla, most of the good students go there and
ଏବେ ଆଡମିସନ ସିଜନ ଆସିବାକୁ ଯାଉଛି, ପିଲା ଓଡ଼ିଶାରୁ ପଳେଇ ଯିବେ ପୁଣି ବାହାରକୁ।
okay,
ଗୋଟେ ତାଙ୍କର ରହିଛି ଟ୍ରାକ୍ ରେକର୍ଡ। ତେଣୁ ଏଭଳି ଗୋଟେ ସ୍କିମ୍ କରିକି ତାଙ୍କର ଯୋଉ ଗୋଟେ ଥିଲା ପ୍ରତିଷ୍ଠା, ତାକୁ ନିଜେ ଡେଷ୍ଟ୍ରୟ କରିବାର ମାନେ ଏତେ ବୁଦ୍ଧି
ରେପୁଟେସନକୁ।
ସେ ଏତେ
ଓକେ
ନଥିବା କାମ
ଷ୍ଟୁପିଡ ଏଇଟା ମାନେ।
ସାର୍, ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ତାହେଲେ, ସାର୍ ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ତାହେଲେ ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ଠାରୁ ଯେ ତାହେଲେ ଏହା କେମିତି ସାର୍ ସମ୍ଭବପର ହବ?
ସେମାନେ କରିବେ ବୋଲି ଆମେ ଆଶା କରିବା ଉଚିତ ନୁହେଁ। ସମ୍ଭବ ହେଲା
ମାନେ ସେଇ ଗୋଟିଏ ପଏଣ୍ଟରେ ଆସି ଆମେ ସାର୍ ସମସ୍ତେ ଅଟକି ଯାଉଛେ ଯେ ପୋଲିସ ଯେତେବେଳେ କହୁଛି ଏବଂ ଯେତେବେଳେ
ନିଶ୍ଚୟ। ଏଇଟା କେବଳ ତଦନ୍ତ ପରେ ଜଣାପଡ଼ିବ ଏବଂ ନିଶ୍ଚିତ ଭାବରେ ଯାହା ଇଣ୍ଡିକେସନ ଆପଣ କହୁଛନ୍ତି ଆଜି ମିଳୁଛି, ହୁଏତ ୟୁନିଭର୍ସିଟି ଭିତରେ ମୋର ବି ଅଭିଜ୍ଞତା ଅଛି।
ହଁ
ମୋର ନିଜ ଯୋଉ କଲେଜ ମୁଁ ଥିଲି, ତାର ଯିଏ ପ୍ଲେସମେଣ୍ଟ ଅଫିସର ଥିଲା, ତା ଦ୍ୱାରା ଠକି ହବା ବା ଭୁଲଭାଲ କମ୍ପାନୀକୁ ଆଣିକି ପଇସା କାରବାର କରିକି ପ୍ଲେସମେଣ୍ଟ କରିବା, ୟାର ଅଭିଜ୍ଞତା ମୋର ବି ଅଛି।
ଆଚ୍ଛା
ଆମ ସବୁ କ୍ଷେତ୍ରରେ କେବଳ ଯେହେତୁ ପିଲାଙ୍କ ସଂଖ୍ୟା କମ୍ ଥିଲା, ଆମ ଅନୁଷ୍ଠାନ ସବୁ ନୂଆ ଏବଂ ଛୋଟ, ମିଡ଼ିଆକୁ ଆସିବା ନଥିଲା ବା ପିଲାମାନଙ୍କୁ ଆମେ ବୁଝାବୁଝି କରି ଅନ୍ୟ ବ୍ୟବସ୍ଥା କରିକି ଆମେ ନିଜର ଭୁଲ ସ୍ୱୀକାର କରିକିରି ତାକୁ ମ୍ୟାନେଜ କଲୁ। ଏ ପ୍ରକାର ଅଭିଜ୍ଞତା ପ୍ରାୟ
ସାର୍, ଓଡ଼ିଶାରେ ପୁରୁଣା, ଓଡ଼ିଶାରେ ଅଭିଜ୍ଞତାଟି ବହୁତ ପୁରୁଣା, କାରଣ ଅତୀତରେ ମଧ୍ୟ ପିଲାଙ୍କୁ ସାର୍ଟିଫିକେଟ
ନିଶ୍ଚିତ ଭାବରେ। ମୁଁ ତ ପାରଳାଖେମୁଣ୍ଡିରେ ଯେତେବେଳେ ପ୍ରଥମେ ଜଏନ୍ କଲି ଯାଇ JITM ରେ 2005 ମସିହାରେ, ଫାର୍ଷ୍ଟ ଇୟରରେ ଗୋଟେ କନସଲଟାନ୍ସି ଆସିଲା, ଆମ ପିଲାଙ୍କୁ ଚାକିରି ଦେଇଗଲା, କହିଲା IBM ରେ ଚାକିରି ମିଳିବ, IBM ରେ ଅଫର ଲେଟର ଦେଇଗଲା। 15-17ଟା ପିଲା ଥିଲେ। ଆମେ ବହୁତ ଖୁସି ହେଇ ତାକୁ ପେପରରେ ପବ୍ଲିଶ କଲୁ ଯେ ପାରଳାଖେମୁଣ୍ଡି ଭଳିଆ ଜାଗାରେ, ଯୋଉଠି ବହୁତ ଖରାପ ଅବସ୍ଥାରେ ସେତେବେଳେ କଲେଜ ଥିଲା, ଯୋଉଟାକି ପରେ ସେଞ୍ଚୁରିଆନ ୟୁନିଭର୍ସିଟି ହେଲା।
ଓକେ ରାଇଟ୍ ପିଲାମାନେ ପାଠ ପଢନ୍ତି।
ତେଣୁ ତାର ଅଭିଜ୍ଞତା ଆମର ଅଛି, କିନ୍ତୁ ସେଥିରେ ଆମେ ଗୋଟେ ଜେନୁଇନ୍ ଠକାମିର ଶିକାର ହେଇଥିଲୁ।
ଓକେ ଶ୍ରୀଯୁକ୍ତ ମହାନ୍ତି, ଲାଷ୍ଟ 1 ମିନିଟ୍ ମୋ ପାଖରେ।
କିନ୍ତୁ ଏଇଟା ଏତେ ବଡ଼ ସ୍କେଲରେ ହେଲା ଏବଂ ଅଭିଜ୍ଞ ବ୍ୟକ୍ତିମାନେ ଯେଉଁମାନେ ହୋତା ବାବୁଙ୍କ ଭଳିଆ ଥିଲେ ଦାୟିତ୍ୱରେ, ସେମାନେ ଜାଣିପାରିଲେନି। ଏଇଟା ସବୁଠୁ ବଡ଼ ଦୁଃଖର ବିଷୟ।
ଓକେ ଓକେ, ଲାଷ୍ଟ 1 ମିନିଟ୍ ଶ୍ରୀଯୁକ୍ତ ମହାନ୍ତି, ଯଦି ପୁଲିସ କୌଣସି ନା କୌଣସି ଜାଗାରେ ସୋଆର ମ୍ୟାନେଜମେଣ୍ଟର କୌଣସି ପ୍ରକାର ଇନଭଲଭମେଣ୍ଟ ପାଏ, ତାହେଲେ ଏଇଟା ଓଡ଼ିଶାର ଶିକ୍ଷାନୁଷ୍ଠାନର ଇତିହାସରେ ଗୋଟିଏ ସବୁଠାରୁ ଖରାପ ମେସେଜ ଏବଂ ଗୋଟିଏ ସବୁଠାରୁ ଖରାପ ନ୍ୟୁଜ୍ ହେବ କି?
ଆବସଲ୍ୟୁଟଲି ହବ, ନୋ ଡାଉଟ୍ ଆବାଉଟ୍ it.
ଏବଂ ଲୋକଙ୍କର ଗୋଟେ ବିଶ୍ୱାସ ଯିବ
And the brand
ସେଟା କୋଉ ଲେଭେଲର ଇନଭଲଭମେଣ୍ଟ ତା ଉପରେ।
ହରି ଗୋଟିଏ ଓକେ, ତା ଉପରେ ନିର୍ଭର କରୁଛି।
ସୋହାର ହବ ବୋଲି ମୁଁ I am not a party to that. ସୋହାର ହବ କି ନାହିଁ ମୁଁ I don't care, but ମୁଁ ଡେଫିନେଟଲି ଜାଣିଛି ଆଜ୍ଞା, ଓଡ଼ିଶାର ଯୋଉ ବ୍ରାଣ୍ଡ ଅଛି, ପ୍ରିଫର୍ଡ ଡେଷ୍ଟିନେସନ ଅଫ ଏଜୁକେସନ, ସେଥିରେ 100% ହବ।
okay, କମ ସେ କମ ଆମେ ଆଶା କରିବା
ପ୍ୟାରେଣ୍ଟସ ମାନଙ୍କ କନଫିଡେନ୍ସରେ ହବ ଆଜ୍ଞା, ଛୁଆମାନଙ୍କ କନଫିଡେନ୍ସରେ ହବ, କମ୍ପାନୀ ମାନେ ଯୋଉ ଭବିଷ୍ୟତରେ ଆସିବେ ତାଙ୍କ ଉପରେ ହବ ଆଜ୍ଞା।
ବାସ୍, କମ ସେ କମ ଆମେ ଆଶା କରିବା ଯେ ଏଭଳି କିଛି ଖବର ପୁଲିସ ତରଫରୁ ନ ଆସୁ ଯେ ଯାହା ପିଲାମାନଙ୍କର ଯୋଉଟା ବିଶ୍ୱାସ ରହିଛି ଗୋଟିଏ ପ୍ରିମିୟର ଇନଷ୍ଟିଚ୍ୟୁଟ୍ ଉପରେ, ତାହା କମ ସେ କମ ନଷ୍ଟ ହେବ, କିମ୍ବା ପିଲାମାନେ ଗୋଟେ ଏକାଡେମିକ ଇୟର ଷ୍ଟାର୍ଟ କରିବା ପୂର୍ବରୁ ଯୋଉ ଇମେଜକୁ ନେଇ ଗୋଟିଏ କଲେଜରେ ପାଠ ପଢିବାକୁ ଯାଆନ୍ତି, ସେ ବିଶ୍ୱାସ କମ ସେ କମ ସେମାନଙ୍କର ନ ଭାଙ୍ଗୁ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଏବଂ ଶ୍ରୀଯୁକ୍ତ ମହାନ୍ତି, ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କ।